ଯୋଉଠି ଆମର ବବର ସେର ରହୁଥିଲେ, ସେ ଏବେ ମାନେ ଯୋଉ କହନ୍ତି ବାହାର ନେଇଯାଇଛନ୍ତି। ତ କିଛି ଦିନ ପରେ ଆଉ ଥରେ ଏଣ୍ଟ୍ରି କରିବେ।
ଇଏ ପୁରା ବିଶ୍ୱାସ କର, ହନୁ, ପୁରା ହନୁ ଭଳିଆ ଦେଖାଯାଉଛି। ତ ଫାଇନାଲି ଦେଖ ତ, ପିଲା ସବୁ ମଜା ନେଉଛନ୍ତି ଭାଇ, ପୁରା ଏ କ୍ଲାସ୍। ମାନେ ଜାଗାଟା ହେବି, ମାନେ ଏପଟେ ବାଲିରେ ମାଡ଼ିକି ଆସିବୁ, ତାପରେ ଜାନ୍ନାତ ଦେଖିବା, ଜାନ୍ନାତ, ଜାନ୍ନାତ। ସୋ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଭାଇ। ତ ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଘରୁ ବାହାରିକି ପଳେଇ ଆସିଛୁ ଆଉ ନେକ୍ସଟ ଡେଷ୍ଟିନେସନ ଯାଉଛୁ। ଭାଇ, ଭିଉ ଦେଖି ତ ପୁରା ଗଜବ ଲାଗୁଛି। ପଛଆଡ଼େ ଭାଇମାନେ ଆସୁଛନ୍ତି ଆଉ ଆଗରେ ଯାଉଛନ୍ତି ସବୁ ଦାଦା ହେରିକା। ତ ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ପାଟହରା ଜଳପ୍ରପାତ ପହଞ୍ଚି ଯାଇଛୁ। ତାଙ୍କ ଘରୁ ପାଖାପାଖି 4 କିଲୋମିଟର ଭଳିଆ ଥିଲା ବୋଧେ। ଏଇଟା ଦେଖିପାରୁଥିବେ ପାଟହରା ଜଳପ୍ରପାତ। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା ଡେଷ୍ଟିନେସନରେ। ଆଉ ଭାଇ, ଭିଉ, ସକାଳ ଭିଉଟା ପୁରା ବହୁତ ବଢ଼ିଆ ଲାଗୁଛି, ବହୁତ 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 ବଢ଼ିଆ ଲାଗୁଛି, ପୁରା ଏ କ୍ଲାସ୍। ତ ଫାଇନାଲି ବର୍ତ୍ତମାନ ଆସିକି ଡେଷ୍ଟିନେସନ୍ ଆମେ ପହଞ୍ଚି ଯାଇଛୁ। ଆଉ ଜାଗାଟା ଭଲ ଲାଗୁଛି, ଉପରେ ଅଛି, ପୁରା ଏ କ୍ଲାସ୍ ଜାଗାଟା। ଉପରକୁ ଆମେ ଯିବା। ତ ଆଉ ବେଶୀ ଲେଟ୍ ନ କରିକି, ତ ଆମେ ସକାଳୁ ଆସିଛୁ, ନିତ୍ୟକର୍ମ କିଛି କରିନୁ। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଆମେ ନିତ୍ୟକର୍ମ ଟିକେ କରିଦେବୁ। ଆଉ ଆପଣମାନେ ଗାଡ଼ି ଜଗିଥାନ୍ତୁ, ଗାଡ଼ିର ସିନେମାଟିକ୍ ମୁଁ କରୁଛି, ଆଉ ଆପଣ ଦେଖିକି ଏନ୍ଜୟ କରିଥାନ୍ତୁ। ଆମେ ଯାଇକି ପହଞ୍ଚୁ ପାଟହରାର ଜଳପ୍ରପାତ, ଯେଉଁଟା ଉପରେ ଅଛି, ବହୁତ ବଢ଼ିଆ ପ୍ଲେସ୍। ଯାହା କହୁଛନ୍ତି ମୁଁ ତ ଦେଖିନି, ଦେଖିଲେ ଜଣାପଡ଼େ। ଆପଣମାନେ ଦେଖିଲେ ବି କହିବେ କେମିତି ଜାଗା। ତ ଚାଲନ୍ତୁ ଯାଇକି ପହଞ୍ଚିବା ପାଟହରା ଜଳପ୍ରପାତ। ଗାଡ଼ି ସିନେମାଟି ଦେଖନ୍ତୁ। ତ ଦେଖିବା ତ, ପାଣି ଭିତରେ ଟ୍ରାକିଂ କରିବାକୁ ପଡ଼ିବ।
ଏଇପଟେ ହେଇକି ଯିବା, ଚାଲୁନ।
ଏଇପଟେ ହେଇକି, ଏଇପଟେ ହେଇକି, ଏଇପଟେ ହେଇକି ଉପରକୁ ଯିବା। ଆ ବାବା, ଯାଉଛୁ ରେ ବାବା ପାଣିରେ, ମଜା ଆଜ୍ଞା। ଭାଇ, ଏଠି ପୁରା କ୍ରିଟିକାଲ ରୋଡରେ ଆମେ ଯାଉଛୁ ବର୍ତ୍ତମାନ। ଗୋଡ଼ ପୁରା ଖସୁଛି ମାନେ ଅଲଗା ପ୍ରକାର। ଦିନେଶ ତ ତାର ମଜା ନେଇ ନେଇ ପଳେଇଲା। ଓ ଭାଇ,
ବାବୁ, ଦେଖାଦେ।
ମତେ ଗୋଟେ ଚପଲ ଫପଲ କଣ ଦଉନୁ, ମୁଁ ଘଷି ଘଷି ପଳେଇବି।
ଚପଲ ଅଧିକ ଖସିବ।
ଆରେ, ଘଷି ଘଷି ପଳେଇବି, ନେଳିକା ଉଠିବ।
ନେଳି ସାଙ୍ଗେ ସାଙ୍ଗେ ଛାଡ଼ିବନି, ଏଟା କେତେ ବସିକି ଅଛି।
ଏ ଏ ଏ। କଣ ହଉଛି? ଆମ ପାଟହରା।
ଯଦି ଆମକୁ ଭୁଲି ଯାଇଛି, ପଥର ଚଢା ଭୁଲିବି ନାହିଁ ମୁଁ। ତମକୁ ଘରକୁ ଯାଇ ପିଟିକି ଆସିବି। ମୁଁ କହୁଛି ଯଦି ଆମରି ଗୁଗଲ ଅଫିସ ଯାଇକି ଆମ ଭାଇ ବସୁ ଯେ ନୂଆ ନୂଆ ମୋବାଇଲ ବ୍ରାଣ୍ଡ ଲଞ୍ଚ କଲେ, ତାକୁ ତାକେ ମେମ୍ବର ହେଇଯାଉ, କଣ ସ୍ପନ୍ସର ମିଳୁ।
ମୋବାଇଲ ଦାଦା ନେଇକି ଗଲା। ୱାଓ।
ଏତିକି କଷ୍ଟ କରିବ ତ ଆମେ ବାଟଟା ନେଇକି ଯାଆନ୍ତି ଟ୍ରିପ୍।
ପୁରା ଅଲଗା ପ୍ରକାର ଜାଗା ମାନେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ।
କାଚ କାଚ।
କାଚ ଭାଇ।
ମତେ ଲାଗୁଛି ଏଇ ପ୍ଲେସଟା ଆହୁରି ଭଲ ହେଇଥିବ। ତ ଦେଖିପାରୁଥିବେ ଭାଇ, ଜାଗା ମାନେ ପୁରା ଏ କ୍ଲାସ, ଏ କ୍ଲାସ ଜାଗା, ହିଡେନ ପ୍ଲେସ୍ ପୁରା ମସ୍ତ। ଓ
ମୋ ଫୋନଟା
ଭାଇ, ଚାଲ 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 ଚାଲ। ମିକୁ ଡେକ୍, ମିକୁ ଡେକ୍, ମିକୁ ଡେକ୍। ଇଏ ପୁରା ବିଶ୍ୱାସ କର, ହନୁ, ପୁରା ହନୁ ଭଳିଆ ଦେଖାଯାଉଛି ଭାଇ। ପୁରା ଏ କ୍ଲାସ ଜାଗା, ଗାଇସ୍ ଚେକ୍ କର। ଓ ଏଇଠି ଗୋଟେ ସିନେରୀ ନେବା ପାଇଁ ଇଚ୍ଛା ହଉଛି ଭାଇ, ମସ୍ତ ଲାଗୁଛି ଜାଗା। ଓ ଭାଇ, ବହୁତ କଷ୍ଟ, ବହୁତ ମେହନତ କରାହଉଛି ଆପଣଙ୍କ ପାଇଁ। ତ ସେଇ ଖୁସିରେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ପହଞ୍ଚିବା ଜାଗା ଉପରେ। ପିଲା ସବୁ ଗଲେଣି। ୱାଓ ଭାଇ, ଟିକେ ଟିକେ ନଜର ଦେଖାଗଲାଣି ଏଠୁ।
ଇଆଡ଼େ ଟିକେ, ଇଆଡ଼େ ଟିକେ।
ହିରୋ। ୱାଓ, ଏ ଭାଇ, ଭାଇ ଦେଖାଗଲାଣି।
ଏଇ ଦେଖାଗଲା ତ ରେଡି।
ଘରେ ତମର ବାବୁ ସାଙ୍ଗରେ ଯାଇନି।
ଚାଲ ଚାଲ, ଯାଇକି ପହଞ୍ଚିବା।
मौसम की बारिश।
ମାନେ ଜାଗାଟା ହେବି, ମାନେ ଏପଟେ ବାଲିରେ ମାଡ଼ିକି ଆସିବୁ, ତାପରେ ଟ୍ରାକିଂ କରିବୁ ପଥରରେ, ମାନେ ଖତରନାକ। ଭାଇ ଭାଇ ଭାଇ, ପୁରା ଜାଗା ପୁରା ଭାଇ ମସ୍ତ ଲାଗୁଛି ରେ।
ଆସ ଗାଇସ୍, ଆପଣ ମାନେ ବୁଲନ୍ତୁ। ଇଏ ହେଲା hidden of the place, ଏକ ବ୍ୟୁଟି। ମତେ କାଟ, ମୁଁ ଷ୍ଟାର୍ଟ ରବି।
ତ ଫାଇନାଲ ଦେଖିପାରୁଥିବେ, ଆମେ ସେଣ୍ଟର ପହଞ୍ଚି ଆଉ ଭାଇମାନେ ଗଲେଣି ଆଗୁତୁରିଆ। ଭାଇ, ପୁରା ସକାଳ ଭିଉଟା ପୁରା ମସ୍ତ। ଆରାମସେ ଜାନ୍ନାତ ଦେଖିବା, ଜାନ୍ନାତ, ଜାନ୍ନାତ। ତ ଖାଲି ଖେଚଡ଼ ହେଲେ। ୱାଓ ଭାଇ, କି ଜାଗାରେ!
ଆଉ
ତ ଫାଇନାଲି ଦେଖିବା ତ, ପିଲା ସବୁ ମଜା ନେଉଛନ୍ତି। ଭାଇ, ପୁରା ଏ କ୍ଲାସ ଜାଗା, ଏ କ୍ଲାସ। ଖାଲି ଥରେ ଆସନ୍ତୁ ଏଇ ହିଡେନ ପ୍ଲେସକୁ। ଓ ପୁରା ମଜା ଆସିବ ନା ଅଲଗା ପ୍ରକାର। ଟ୍ରାକିଂ କରିବେ, ଟ୍ରାକିଂ ସହିତ ଏ ରୋଡ ଭ୍ୟୁ, ତାପରେ ଏଇ ପଥର,
ଗୋଆ ଖୋଲିଛି ରେ। ଏଠି ଖାଲି ରସିଆନ ନାହାନ୍ତି, ଏଠି ଖାଲି ରସିଆନ ନାହାନ୍ତି।
ପୁରା ମସ୍ତ ଭାଇ। ଖାଲି ଜାଗା ଟିକେ ଚେକ୍ କର। ୱାଓ।
Check it guys.
Wow, ଚାଲ ଚାଲ,
साला लांच बनाएगा, उड़ी उड़ी जाएगा।
ଖାଲି ଜାଗା ଟିକେ ଦେଖ, ଆଉ କିଛି ନାହିଁ। ଓ ଚାଲ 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 ଚାଲ। ଇଏ ଆଗୁତିରା ପାଣି ଗଲାଣି। ୱାଓ, ମାନେ ମୋ ମୁହଁରୁ ଶବ୍ଦ ବାହାରୁନି।
ଦେଖନ୍ତୁ ଗାଇସ୍, ସେ ଉପରେ ଗୋଟେ ଗୁମ୍ଫା ଅଛି, ସେ ଉପରେ ଗୋଟେ ଗୁମ୍ଫାଟେ, ବଡ ଗୁମ୍ଫାଟେ,
ଏଇ ଯୋଉ ରତ୍ନଗିରି କୋଉଟା କୁହନ୍ତି
ଯୋଉଠିକି ଆମର ବବର ସେର ରହୁଥିଲେ।
ଆଉ ଚନ୍ଦନଗିରି କୋଉଟା ଏଇଟା?
ସେ ଏବେ ମାନେ ଯୋଉ କହନ୍ତି ବାହାରେ ନେଇଯାଇଛନ୍ତି। ତ କିଛି ଦିନ ପରେ ଆଉ ଥରେ ଏଣ୍ଟ୍ରି କରିବେ।
ପାହାଡଟା ହେଲା ଚନ୍ଦନଗିରି।
ଏବେ ଭିଉ ଚେକ୍ କରନ୍ତୁ।
ଆଉ
ଜାଗାଟା ପୁରା ମସ୍ତ ହେଇଛି, ପୁରା ଦି ସାଇଡ୍ ପାହାଡ ମଝିରେ ପୁରା ହେଇଛି ୱାଟର ଫଲ।
କଣ ଗରଗଡ଼।
ଦେଖନ୍ତୁ, ଇଏ ଝାଳରେ ଭିଜିଗଲା ତ ସେଟା ଥଣ୍ଡା ହଉଛନ୍ତି।
ଆଉ ସେଇ ଗୋଟେ ଜାଗା ହଉ, ମୁଁ ଦୌଡ଼ି ଏଟା କୋଉଠି ହଉଛି, ଏଟା କୋଉଠି ହଉଛି, ଏଟା କୋଉଠି ହଉଛି, ସେଇ ଗୋଟେ ଜାଗା।
ଓମ୍ ଭାଇ, ଦେଖିକି ଆସ ଆରାମସେ। ତ ଫାଇନାଲି ଆମର ଏଠି ଫଟୋ ଫଟୋ ଉଠା ଉଠି ହେଇଗଲା। ଭାବୁଛୁ ଟିକେ ଗାଧେଇ ଦେଇକି ଯିବା ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଏଠି ଗୋଟେ ସିନେମାଟିକ୍ ନେଇଯାଉଛି, ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଟିକେ ଗାଧୁଆ ପାଧୁଆ କରିକି ଯିବା। ଭାଇ, ମୁଁ ବିଶ୍ୱାସ କର, ଏଇ ଭିଉରୁ ମୋତେ ଯିବା ପାଇଁ ଇଚ୍ଛା ହଉନି ଏଇଭଳିଆ ଜାଗା। ଆଉ ଏମାନେ ତ ଖାଲି ମାଙ୍କଡ଼ ଭଳିଆ ଡେଗୁଛନ୍ତି, ଆଉ କ'ଣ କହିବି ଆଉ। ସିନେମାଟିକ୍ ଗୋଟେ ନେଉଛି। ତ ଚାଲନ୍ତୁ ଯାଇକି ପହଞ୍ଚିବା ଗାଡ଼ି ପାଖରେ। ସୋ ଫାଇନାଲି ଦେଖିପାରୁଛି, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏଇ ସୁନ୍ଦର ପ୍ଲେସ୍, ଯେଉଁଟାକି ଏ ପ୍ଲେସ୍ର ଲୋକେସନଟା ମୁଁ ଠିକ୍ସେ ଜାଣିନଥିଲି। ଭାଇଙ୍କୁ ପଚାରିଲି, ସିଏ କହିଲେ କି କେଉଁଝର ଡିଷ୍ଟ୍ରିକ୍ଟର ହରଚନ୍ଦନପୁର ବ୍ଲକ, ହରଚନ୍ଦନପୁର ବ୍ଲକ ଭିତରେ ଅଛି, ପାଖାପାଖି 7-8 କିଲୋମିଟର ଭିତରେ ଅଛି ଆମର ଏଇ ଯେଉଁ ଗରଗଡ଼ ବାହାଳ ଗାଁଟା। ଗରଗଡ଼ ବାହାଳ ଗାଁ ଭିତରେ ଆମର ପାଟହରାର ଜଳପ୍ରପାତ। ଏଇଟା ହେଉଛି ଜଳପ୍ରପାତ, ପାଟହରା ଜଳପ୍ରପାତ। ଆଉ ଏଇ ପାହାଡ଼ଟାକୁ କୁହନ୍ତି ଚନ୍ଦନଗିରି ପାହାଡ଼। ଉପରେ ହେଉଛି ବହୁତ ବଢ଼ିଆ ବଢ଼ିଆ ଗୁମ୍ଫା ଅଛି। ତ ଏଇନା ଯିବା ପାଇଁ ଆମ ପାଖରେ ସମୟ ନାହିଁ। ତ ଦେଖନ୍ତୁ, ଏଇ ଜଳପ୍ରପାତକୁ ଏନ୍ଜୟ କରନ୍ତୁ, ଆଉ ଆମେ ବି ଏନ୍ଜୟ କରୁଛୁ। ତ ଭିଡ଼ିଓଟା କ'ଣ କେମିତି ଲାଗୁଛି, ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭାଇମାନଙ୍କୁ ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ। ସେମିତି ଭଲ ପାଇବା ସବୁବେଳେ ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ଏନ୍ଜୟ କରନ୍ତୁ। ଭାଇ, ମାନେ ଏ ଜାଗାରୁ ଜମା ଯିବା ପାଇଁ ଇଚ୍ଛା ହଉନି, ବିଶ୍ୱାସ କର, ପୁରା ମସ୍ତ ଲାଗୁଛି, ମସ୍ତ, କ'ଣ କହିବି ଆଉ। ତ ଫାଇନାଲି ଆମର ଗାଧା ଫାଧା ସରିଗଲା, ତ ଯିବା ବର୍ତ୍ତମାନ। ଟାଇମ୍ 10ଟା ଭଳିଆ ହେଇଗଲାଣି ବୋଧେ। ତ ଚାଲନ୍ତୁ ଯାଇକି ପହଞ୍ଚିବା ଗାଡ଼ି ପାଖରେ। ଆଉ ବହୁତ ମଜାମସ୍ତି ହେଉଛି ଏମିତି, ବହୁତ ବଢ଼ିଆ ଲାଗୁଛି। ଆଉ ଭାବୁଛି, ମୁଁ ଗୋଟେ କଥା ଭାବୁଛି, ମାନେ ଏଇଭଳିଆ ଯେତେ ହିଡେନ୍ ପ୍ଲେସ୍ ଅଛି ମୁଁ ଆପଣଙ୍କ ପାଇଁ କମ୍ପଲସରି ନେଇକି ଆସିବି। ଆଉ ମୋ ସହିତ ଆମ ଗ୍ରୁପ୍ ଯେଉଁ ଅଛନ୍ତି ଭାଇମାନେ, ତ ସମସ୍ତେ ଯିବେ। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଆଉ ଭିଡ଼ିଓଟା କ'ଣ କେମିତି ଲାଗୁଛି, ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏଇଭଳିଆ ନୂଆ ନୂଆ ପ୍ଲେସ୍ ଦେଖିବା ପାଇଁ। ତ ଚାଲନ୍ତୁ ଯାଇକି ପହଞ୍ଚିବା ଗାଡ଼ି ପାଖକୁ। ସୋ ବର୍ତ୍ତମାନ ଦେଖିପାରୁଥିବେ ଆମେ ରେଡ଼ି ହେଇଛୁ, ଆଉ ବର୍ତ୍ତମାନ ଯିବା ଘରକୁ, ଆଉ ଲେଟ୍ କରିବାନି। ବହୁତ ମଜାମସ୍ତି ହେଲା, ଆଉ ଏ ଭିଉକୁ ଆମେ ବାବା କରିବା। ଏପଟେ ଗାଡ଼ି ଆମର ଲାଇନ୍ ଅପ୍ ଅଛି, ସମସ୍ତେ ଗଧାଗଧି କରିଦେଇଛନ୍ତି। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା ସେଠି ଯେଉଁଠି ବ୍ୟାଗ୍ ଫ୍ୟାଗ୍ ଅଛି, ସେଠୁ ବ୍ୟାଗ୍ ଫ୍ୟାଗ୍ ନେଇକି ତାପରେ ଘରକୁ ଯିବା। ଆଉ ଭିଡ଼ିଓଟା କ'ଣ କେମିତି ଲାଗିଲା, ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ। ବହୁତ ବଢ଼ିଆ ଲାଗିଲା ମୋତେ ତ ଭାଇ, ବହୁତ ଖୁସି ଲାଗିଲା। ଆପଣଙ୍କୁ ବି ତ ଖୁସି ଲାଗିଥିବ ଯାହା ଲାଗୁଛି। ତ ଚାଲନ୍ତୁ ଯାଇକି ପହଞ୍ଚିବା, ଆଜି ଘରକୁ ହିଁ ପଳେଇବା। ଚାଲନ୍ତୁ ରୋଡ଼ ଭ୍ୟୁ କିଛି ନେବା, ଯାଇକି ପହଞ୍ଚିବା। ସୋ ଫାଇନାଲି ରେଡ଼ି, ବର୍ତ୍ତମାନ ଯିବା। ଆଉ ଦାଦା ଘରୁ ଏଇନା ବାହାରିବା, ରାମକୃଷ୍ଣ ମହାନ୍ତ। ତ ପିଲା ସମସ୍ତେ ରେଡ଼ି ହେଇଗଲେଣି, ଚାଲ ଯିବା, ଚାଲ। ଖାଲି ଓଧଟା ଚେକ୍ କର। ଆଉ ଏପଟେ ଗାଡ଼ି ଅଛି। ଆଉ ୟାଙ୍କ ଘରେ ଆମେ କାଲି ଥିଲୁ। ଅଶେଷ ଅଶେଷ ଧନ୍ୟବାଦ, ବହୁତ ସାହାଯ୍ୟ ସହଯୋଗ ହେଇଛି। ଆସ ଯିବା, ଆସ। ହଁ, ଘରଟା ବହୁତ ସୁନ୍ଦର ଲାଗୁଛି, ଆସ। ୱେଦର ସହିତ ବଢ଼ିଆ ଲାଗୁଛି।